ସୁସ୍ୱାଗତମ ପିଲାମାନେ। ଆଜି ସଂସ୍କୃତ ବ୍ୟାକରଣର କାରକ ପ୍ରକରଣ ଅନ୍ତର୍ଗତ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି ସମ୍ପର୍କରେ ସଂକ୍ଷିପ୍ତରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା କର୍ତ୍ତା କାହାକୁ କୁହାଯାଏ। କ୍ରିୟା ସାଧନରେ ଯେ ସ୍ୱତନ୍ତ୍ର ବା ପ୍ରଧାନ, ତାହାକୁ କର୍ତ୍ତା କୁହାଯାଏ। ବାକ୍ୟରେ ଯିଏ ପ୍ରଧାନ ହୋଇଥାଏ ବା ମୁଖ୍ୟ ହୋଇଥାଏ ବା ଉକ୍ତ ହୋଇଥାଏ, ତାହାକୁ କର୍ତ୍ତା କୁହାଯାଏ। ସର୍ବଦା ମନେ ରଖିବା ଆବଶ୍ୟକ ଯେ ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ବା ମୁଖ୍ୟ ହୋଇଥାଏ, ସେହି ବାକ୍ୟକୁ କର୍ତ୍ତୃବାଚ୍ୟ କୁହାଯାଏ। କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଥାଏ। କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ହୋଇଥିବା ପ୍ରଥମା ବିଭକ୍ତିକୁ ଉକ୍ତେ କର୍ତ୍ତରି ପ୍ରଥମା ବା କର୍ତ୍ତରି ପ୍ରଥମା କୁହାଯାଏ। ଏକ ଉଦାହରଣ ନେବା। ଦେବଦତ୍ତ ଗାଁକୁ ଯାଉଛି। ଦେବଦତ୍ତଃ ଗ୍ରାମಂ ଗଚ୍ଛତି। ଏହି ବାକ୍ୟରେ ଯିବା କାର୍ଯ୍ୟଟି କିଏ କରୁଛି? ଦେବଦତ୍ତ କରୁଛି। ତେଣୁ ଦେବଦତ୍ତ ବାକ୍ୟରେ ପ୍ରଧାନ ବା ମୁଖ୍ୟ। ବାକ୍ୟରେ ଯିଏ ମୁଖ୍ୟ ହୋଇଥାଏ, ତାକୁ କର୍ତ୍ତା କୁହାଯାଏ। ଦେବଦତ୍ତ ବାକ୍ୟରେ କର୍ତ୍ତା ଅଟେ। ତେଣୁ ଦେବଦତ୍ତଃ ଗ୍ରାମಂ ଗଚ୍ଛତି ବାକ୍ୟଟି ଏକ କର୍ତ୍ତୃବାଚ୍ୟ। ଏଠାରେ ଦେବଦତ୍ତ ପଦରେ ହୋଇଥିବା ପ୍ରଥମା ବିଭକ୍ତିକୁ ଉକ୍ତେ କର୍ତ୍ତରି ପ୍ରଥମା ବା କର୍ତ୍ତରି ପ୍ରଥମା କହିବା। ତେବେ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତିର ପ୍ରଥମ ନିୟମ ହେଉଛି ଉକ୍ତେ କର୍ତ୍ତରି ପ୍ରଥମା ବା କର୍ତ୍ତରି ପ୍ରଥମା। କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ହୋଇଥିବା ପ୍ରଥମା ବିଭକ୍ତିକୁ ଉକ୍ତେ କର୍ତ୍ତରି ପ୍ରଥମା ବା କର୍ତ୍ତରି ପ୍ରଥମା କୁହାଯାଏ। ଏହାପରେ ଦ୍ୱିତୀୟ ନିୟମ ହେଉଛି ଉକ୍ତେ କର୍ମଣି ପ୍ରଥମା, ଅର୍ଥାତ୍ କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ। ଯେଉଁ ବାକ୍ୟରେ କର୍ମପଦ ପ୍ରଧାନ ବା ମୁଖ୍ୟ ହୋଇଥାଏ, ସେହି ବାକ୍ୟକୁ କର୍ମବାଚ୍ୟ କୁହାଯାଏ। ଉଦାହରଣକୁ ଲକ୍ଷ୍ୟ କର। ଛାତ୍ରେଣ ଇତିହାସଃ ପଠ୍ୟତେ। ଛାତ୍ର ଦ୍ୱାରା ଇତିହାସ ପଢ଼ାଯାଉଛି। ଏହି ବାକ୍ୟରେ କର୍ମପଦ ହେଉଛି ଇତିହାସଃ। ମୁଖ୍ୟ ବା ପ୍ରଧାନ ହୋଇଥିବାରୁ ଏହି ବାକ୍ୟଟି ଏକ କର୍ମବାଚ୍ୟ। ଏହି କର୍ମବାଚ୍ୟରେ ଇତିହାସଃ ପଦରେ ହୋଇଥିବା ପ୍ରଥମା ବିଭକ୍ତିକୁ ଉକ୍ତେ କର୍ମଣି ପ୍ରଥମା କୁହାଯାଏ। କର୍ମବାଚ୍ୟରେ କର୍ମ ପ୍ରଧାନ ବା ଉକ୍ତ ହୋଇଥାଏ। ତେଣୁ କର୍ମଠାରେ ଉକ୍ତେ କର୍ମଣି ପ୍ରଥମା ହୁଏ। କିନ୍ତୁ କର୍ତ୍ତା ଅପ୍ରଧାନ ବା ଅନୁକ୍ତ ହୋଇଥିବାରୁ କର୍ତ୍ତାଠାରେ ଅନୁକ୍ତେ କର୍ତ୍ତରି ତୃତୀୟା ହୋଇଥାଏ। ତୃତୀୟ ନିୟମ ହେଉଛି ସମ୍ବୋଧନେ ପ୍ରଥମା, ଅର୍ଥାତ୍ ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ ଯଥା, ହେ ଛାତ୍ରାଃ ଅଦ୍ୟ କିಂ ପଠିଷ୍ୟଥ? ହେ ଛାତ୍ରମାନେ, ଆଜି କ'ଣ ପଢ଼ିବ? ଏଠାରେ ହେ ପଦ ପ୍ରୟୋଗରେ ଛାତ୍ରକୁ ସମ୍ବୋଧନ କରାଯାଇଛି। ତେଣୁ ଏଠାରେ ଯାହାକୁ ସମ୍ବୋଧନ କରାଯାଇଛି, ଅର୍ଥାତ୍ ଛାତ୍ରକୁ ସମ୍ବୋଧନ କରାଯାଇଛି, ତେଣୁ ଛାତ୍ର ପଦରେ ସମ୍ବୋଧନେ ପ୍ରଥମା ବିଭକ୍ତି ହୋଇଥାଏ। ଚତୁର୍ଥ ନିୟମ ହେଉଛି ଅବ୍ୟୟ ଯୋଗେ ପ୍ରଥମା, ଅର୍ଥାତ୍ କେତେକ ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ। ସେହି ଅବ୍ୟୟ ପଦ ଗୁଡ଼ିକ ହେଉଛନ୍ତି ଏବ, ଇତି, ନାମ। ଏବ ଅବ୍ୟୟ ପଦର ଅର୍ଥ କେବଳ ବା ହିଁ, ଇତି ଅବ୍ୟୟ ପଦର ଅର୍ଥ ବୋଲି, ନାମ ଅବ୍ୟୟ ପଦର ଅର୍ଥ ନାମକ। ଏକ ଉଦାହରଣ ନେବା। ରାମଃ ଇତି ବାଳକଃ ଅତ୍ର ପଠତି। ଏହି ଉଦାହରଣରେ ଲକ୍ଷ୍ୟ କର, ରାମଃ ଶବ୍ଦ ପରେ ଇତି ଅବ୍ୟୟ ପଦ ଯୋଗ ହୋଇଛି। ତେଣୁ ଏଠାରେ ଇତି ଅବ୍ୟୟ ପଦର ଯୋଗରେ ରାମ ଶବ୍ଦରେ ପ୍ରଥମା ବିଭକ୍ତି ହୋଇଛି। ଏହାକୁ ଅବ୍ୟୟ ଯୋଗେ ପ୍ରଥମା କୁହାଯାଏ। ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସିଥାଏ ଯେ ସକାରଣ ବିଭକ୍ତି ବା ବିଭକ୍ତି କାରଣಂ ନିରୂପୟତ। ତେବେ ସେହି ସ୍ଥଳରେ ତୁମେମାନେ କାରଣ ସହିତ ବିଭକ୍ତି ଲେଖିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ କାରକ ପ୍ରକରଣ ଅତ୍ୟନ୍ତ ଉପଯୋଗୀ। ଯେପରି ଭକ୍ତଃ ହରିಂ ଭଜତି, ଏହି ବାକ୍ୟରେ ଭକ୍ତଃ ପଦର ସକାରଣ ବିଭକ୍ତି ନିରୂପଣ କଲେ କର୍ତ୍ତରି ପ୍ରଥମା ବା ଉକ୍ତେ କର୍ତ୍ତରି ପ୍ରଥମା ହେବ। ସେହିପରି ପ୍ରତ୍ୟେକ ଉଦାହରଣକୁ ଅଭ୍ୟାସ କରିବା ଆବଶ୍ୟକ। ଆଜି ପାଇଁ ଏତିକି। ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।